ଆମର ବର୍ଷକରେ 24ଟା ଚତୁର୍ଦ୍ଦଶୀ ପଡ଼େ। ସେଇ 24ଟା ଚତୁର୍ଦ୍ଦଶୀରେ ମହାଦୀପ ଉଠେ। ମୁଁ କେବେ ଦେଖିନି ବାଲି କୋଉଠି ପଡ଼ିବାର। ବାଲି କେବେ ପଡ଼ିବାର ମୁଁ କୋଉଠି ଦେଖିନାହିଁ କି ଶିବରାତ୍ରିରେ କୋଉଠି ବାଲି ପଡ଼େ ଦେଖିନି। ଇଏ ହେଉଛି ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ପୁରା ମୋନୁମେଣ୍ଟ, ପଥର ତିଆରି ମନ୍ଦିର।
ସେମାନଙ୍କର ଯୁକ୍ତି ହେଉଛି, ଯଦି ବାଲି ପଡ଼ିଥାନ୍ତା ତାହେଲେ ଯୋଉ ଘିଅରେ ଗୋଡ଼ ଖସି ନଥାନ୍ତା। ଏକଥା କହୁଛନ୍ତି ଯେ ଯେହେତୁ ଅଧିକ ଘିଅ ଢଳା ହେଇଯାଇଥିଲା, ସେଥିରୁ ଦୀପରୁ ଘିଅ ନିର୍ଗତ ହେଲା। ବାଲି ପଡ଼ିଥିଲେ ସେଟା ଆଣ୍ଟି ସ୍ଲିପ୍ ହେଇଥାନ୍ତା, ଏମିତି କିନ୍ତୁ ସ୍ଲିପେରୀ ହେଲା। ଏଇଟା କେତେ ଦୂର ଠିକ୍? ଆପଣ ତ ମୂଳରୁ ପରିବାରବାଦ ହିସାବରେ ଆପଣ ଦେଖି ଆସୁଛନ୍ତି, ଏଇଟା କେତେ ଦୂର? ଗତ ବର୍ଷ ପଡ଼ିଥିଲା, ତା ପୂର୍ବ ବର୍ଷ ପଡ଼ିଥିଲା?
ବାଲିଟା ଯୋଉ ଆପଣ କହିଲେ ଗୋଡ଼ ଖସିନା, ବାଲିଟା କଣ ମନ୍ଦିର ଉପରୁ ଢଳେଇଥାନ୍ତା? ମନ୍ଦିର ଉପରେ ଯୋଉ ଗୋଡ଼ ଥୋଇ ଯାଉଛେ, ଯୋଉ କହିଲେ ଆପଣ, ଆପଣଙ୍କ କଥା ଅନୁସାରେ ଯୋଉ ବାଲି ପଡ଼ିଲେ ଗୋଡ଼ ଖସିଥାନ୍ତା, ତାହେଲେ ୟା ମାନେ ମନ୍ଦିରର ଚୂଳରେ ଠିଆ ହେଇକି ବାଲି ଇଡ଼ାଇଥାନ୍ତା। ମୁଁ କେବେ ଦେଖିନି ଏଇ ଜିନିଷ।
ତାହେଲେ ଏ ପ୍ରସଙ୍ଗ ଉଠିଲା କଣ ପାଇଁ? ତ୍ରୁଟି କୋଉଠି ରହିଲା?
ହୁଏତ ତାଙ୍କ ପୁଅ କିଛି ଜାଣିଥାଇପାରେ, ସିଏ ତାଙ୍କର କାଳେ ମୋଠୁ ଅଧିକ ଅଭିଜ୍ଞତା ଥିବ। ମୁଁ କିନ୍ତୁ କେବେ ଦେଖିନି।
ମେୟର ବି ଏକଥା କହିଲେ।
ହଁ, କାଳେ ସେମାନେ ଜାଣିଥିବେ, ମୁଁ ଜାଣିନି, କିନ୍ତୁ ମୁଁ ତ ଦେଖିନି, ମୁଁ କରିବି।
ଆଚ୍ଛା, କିନ୍ତୁ ସେବାୟତ ଦୃଷ୍ଟିରୁ, ଆପଣ ସୁପରଭାଇଜର ଦୃଷ୍ଟିରୁ ଅଘଟଣ ଘଟିଲା କାହିଁକି ଆପଣ କୁହନ୍ତୁ।
କିଛି ଆଗକୁ ବଡ଼ ବିପଦ ଅଛି, ନଚେତ୍ କିଛି ଅଦୃଶ୍ୟ ଅଛି ଯାହାକି ଦେଖାଯାଉ ନାହିଁ। ଏଇଟା ଏଇ ଉପରେ ଏଇଥିପାଇଁ ବିପଦଟା ହୁଏତ ଆମେ ବିପଦକୁ ଏଡ଼ାଇ ଦେଇପାରିବା ନାହିଁ ତ, ହୁଏତ ଏଇଥିପାଇଁ ହୋଇଥାଇପାରେ କିଛି ବଡ଼ ଦୁର୍ଘଟଣା କି ଅଛି।
ଆଚ୍ଛା, ଯାହା ଜଣାପଡ଼ୁଛି ଭିଡ଼ିଓରୁ ଏବଂ ଯେଉଁମାନେ ଉପସ୍ଥିତ ଥିଲେ, ଅତି ତରବରିଆ ଭାବେ ଖାମଖିଆଲି ଦୁମଦୁମ ହେଇକି ଉପରେ ଚଢ଼ିଯିବା, ଏଇଟା ଗୋଟେ ନିଷ୍ଠାର କାମ। ଏଇଟା କୌଣସି ଲୋକ ଦେଖାଣିଆ କାମ ନୁହେଁ କି ତରତର ହେବାର କାରଣ ନୁହେଁ। ଟିକିଏ ଅଘଟଣ ବହୁତ ବଡ଼ ଜୀବନ ହାନି ହେଇଥାନ୍ତା। କ'ଣ କହିବେ, କିଛି ଖାମଖିଆଲ ହେଇଛି, ଲୋକ ଦେଖାଣିଆ?
ଦେଖନ୍ତୁ, ଯେଉଁ ଆମର ସେବାୟତ ଭାଇ ଜଣେ ଯୋଗିଆ ଭାଇ, ସିଏ ବହୁତ ନିଷ୍ଠାର ସହିତ ରୁହନ୍ତି ଆଉ ସଦାବେଳେ 12 ମାସରେ ଯେଉଁ 24ଟା ଚତୁର୍ଦ୍ଦଶୀ ଅଛି, ସିଏ ହିଁ ଏକମାତ୍ର ଯାଇକି ମହାଦୀପ ବୁଲାନ୍ତି ଆଉ ଶୁଦ୍ଧପୁତ ଭାବରେ ମହାଦୀପ ବୁଲାନ୍ତି। ଆଉ ତାଙ୍କ ଉପରେ ଭଗବାନଙ୍କର ଆଶୀର୍ବାଦ ବହୁତ ରହିଛି। ସେଥିପାଇଁ ମୁଁ ବହୁତ ଦୁଃଖିତ, କିନ୍ତୁ ସିଏ ପଡ଼ିଗଲେ କିଛିଟା ହୁଏତ ଭଗବାନ ରୁଷ୍ଟ ହୋଇପାରିଥାନ୍ତି କୋଉଠି ନା କୋଉଠି। ହଁ, ସବୁ କିଛିରେ ଆମେ ଯଦି ମନ୍ଦିରକୁ ଆସୁଛେ, ଆମେ ଭଗବାନ ଡାକୁଛେ, ଭଗବାନ ଆଜି ମୋ ଦିନଟା କେମିତି ଭଲରେ ଯାଉ। ହୁଏତ ସେଇଭଳି ଭାବରେ ଭଗବାନ କୋଉଠି ରୁଷ୍ଟ ହୋଇପାରିଥାନ୍ତି, କୋଉ ବାଟକି ଗୋଟେ ଟିକେ ଆଂଶିକ ରଖିଲେ, ଯଦି ବଡ଼ କରିଦିଅନ୍ତା ତାହେଲେ ସେ ଉପରକୁ ଯାଇଥାନ୍ତା। ଭଗବାନ ଏଇଟା ଚିତେଇ ଦେବାକୁ ଚାହୁଁଥିଲେ ଯେ କିଛି ହେଇଛି, କିନ୍ତୁ ଦୁଃଖିତ ଯେ ଆମର ଗୋଟେ ଭାଇ ପଡ଼ିଯାଇଛି ଆଉ ସେ ମେଡ଼ିକାଲରେ ଅଛନ୍ତି ସେ।
ଲିଙ୍ଗରାଜ ଇତିହାସରେ
ପରିମାଣ ଟିକେ ଅଧିକ ଥିଲା କି ରାଜକିଶୋର ବାବୁ?
ଘିଅର ପରିମାଣ ଅଧିକ ଥିଲା କି ଦୀପରେ?
ଅଧିକ ଥିଲା, ସମସ୍ତ ସେବାୟତ କଥା କହୁଛନ୍ତି, ଯାହାଫଳରେ ଚହଲିଗଲା, ତାଙ୍କ ହାତରେ ପଡ଼ିଗଲା।
ବର୍ତ୍ତମାନ ମୁଁ ନନ୍ଦିଘୋଷ ଲାଇଫରେ ଥିଲି, ସିଏ ମୋତେ କହିଥିଲେ ଘିଅଟା ଭଗବାନଙ୍କ ଉପରେ ଚଢ଼େ। ସତ କଥା, ଘିଅ ଭଗବାନଙ୍କ ଉପରେ ଚଢ଼େ। ଯେତିକି ପରିବା ଘିଅ, ଏଇ ଲିଙ୍ଗରାଜ ହେଉଛନ୍ତି ଘିଅ, ମହୁ, କ୍ଷୀର, ଦହି ତାଙ୍କ ଉପରେ ଚଢ଼େ। କିନ୍ତୁ ମହାଦୀପରେ ଯେତିକି ଚଢ଼େ ସେ ତାକୁ କପଡ଼ା ଭିଡ଼ି ନିଏ। ମହାଦୀପଟା ଗୋଟେ କପଡ଼ାରେ ତିଆରି, କପଡ଼ା ଭିଡ଼ି ନେଇଯାଇଥାଏ ଆଉ ସେ କପଡ଼ା ଭିଡ଼ିଲେ ହିଁ ସେ ଜଳିବ। ଯଦି ନ ଭିଡ଼ିଥିବ, ବହୁଥିବ, ତାହେଲେ ସେ ଠପ ଠପ ହେଇକି ନିଆଁ ଜଳିବ। ଆପଣମାନେ ମହାଦୀପ ଦେଖିଛନ୍ତି କେବେ ନିଆଁ ଝଡ଼ିବାର? ନିଆଁ ଝଡ଼ିନି, ତା ମାନେ ଘିଅଟା ଶୁଖି ଯାଇଛି। ହଁ, ଏବେ ଜଳିଛି। ଯଦି କଞ୍ଚା ଘିଅ ଥାନ୍ତା ତାହେଲେ ଥପ ଥପ ହେଇକି ପଡ଼ିଥାନ୍ତା। ହଁ, କିଛିଟା ଅଘଟଣ ଭଗବାନ ଏଇଟା ରଖିଛନ୍ତି।
ହିନ୍ଦୁ ଧର୍ମରେ ବିଶ୍ୱାସ ଅଛି, ଯଦି ନିଷ୍ଠା କମିଯିବ, ଆମର ଗର୍ବ ବଢ଼ିଯିବ, ତାହେଲେ ଦଣ୍ଡ ମିଳେ। ସେବାୟତ ହୁଅନ୍ତୁ, ଭକ୍ତ ହୁଅନ୍ତୁ, ଏଇଟା ଶ୍ରୀମନ୍ଦିରରେ ପ୍ରଚଳିତ ଅଛି, ଏକାମ୍ର କ୍ଷେତ୍ରରେ ମଧ୍ୟ ପ୍ରଚଳିତ ଅଛି। ତ ଆପଣ କହିଲେ ସେ ବହୁତ ନୈଷ୍ଠିକ ସେବାୟତ, ତାପରେ ବି କେଉଁଠି ନା କେଉଁଠି।
ନିଶ୍ଚିନ୍ତ, ଆମେ ଯେତିକି ବର୍ଷ ମୁଁ ରହିଲାଣି, ମୁଁ ଦେଖି ଆସୁଛି, ସିଏ ହିଁ ନିଷ୍ଠାର ସହିତ ଚତୁର୍ଦ୍ଦଶୀ ଦିନ ମହାଦୀପ ଉଠାନ୍ତି ଆଉ ସିଏ ହିଁ ଉପରେ ବୁଲି ପତାକା ଚଢ଼ାନ୍ତି ସବୁକିଛି। ଆମର ଯେଉଁ ସମର୍ଥ ସେବାୟତ, ଯେମିତି ପୁରୀରେ ଚୂଡ଼ଣା ସେବାୟତ, ଆମର ସମର୍ଥ ସେବାୟତ ସିଏ ସବୁଠୁ ଭଲ ସେବା ସିଏ।
ନିଶ୍ଚିନ୍ତ କୋଉଠି ତ୍ରୁଟି ରହିଛି ନିଶ୍ଚିତ।
ଆଗରୁ ଲିଙ୍ଗରାଜ ଇତିହାସରେ ଏମିତି କେବେ ହେଇଥିଲା?
ନା, କେବେ ଆମେ ଦେଖିନୁ ଯେ କି କେବେ ଶୁଣିନୁ ଯେ କିଏ ମହାଦୀପ ନେଇକିରି ପଡ଼ିଯିବାର। ଏଇଟା ପ୍ରଥମ ଥର ପାଇଁ ଆମ ଇତିହାସରେ। ସେଥିପାଇଁ ଭାରି ମର୍ମାହତ କରୁଛି, ଆମ ମନକୁ ବହୁତ ଦୁଃଖ ଲାଗୁଛି।
ଆଜ୍ଞା, ବାଲି ପ୍ରସଙ୍ଗ ଉଠେଇକି ସୁଲୋଚନା ଦାସ ତଦନ୍ତର କଥା କହିସାରିଲେଣି, ତ ଇଏ ତଦନ୍ତର ଦିଗ ଟିକେ ପରିବର୍ତ୍ତନ ହେଇଯିବ କିମ୍ବା ସେଇ ଲେଭେଲରେ ପଳେଇବ କି ବାଲି କଥା ନୂଆ କଥା ଆସିଲା?
ଦେଖନ୍ତୁ, ପ୍ରଶାସନକୁ ଦାୟୀ କରିବା କଥା, ପ୍ରଶାସନ ଏଠି କିଛି ପ୍ରଶାସନ ଯଦି ଭୁଲ ଥାନ୍ତା ତାହେଲେ ଆଜି ମହାଦୀପ 10ଟାରୁ 10:30 ବଦଳରେ ରାତି 12ଟା 1ରେ ଉଠିଥାନ୍ତା। ତାମାନେ ପ୍ରଶାସନ ଠିକ୍ ଅଛି। 10ଟାରେ ମହାଦୀପ ଉଠିଥାନ୍ତା, 10:25ରେ ମହାଦୀପ ଉଠିଲା, ମାତ୍ର 25 ମିନିଟ୍, ଯେମିତି 15-20 ମିନିଟ୍ ଡେରି ହୁଏ। ହଁ, ଯଦି ପ୍ରଶାସନ ଯଦି ଦୁର୍ବଳ ଥାନ୍ତା, ଠିକ୍ ନଥାନ୍ତା, ତାହେଲେ ଆଜି 10ଟା ଜାଗାରେ 1 2ଟା ରାତି ହେଇଥାନ୍ତା। ତାହେଲେ ୟା ମାନେ ଆମେ କହିପାରିବା ପ୍ରଶାସନ ଠିକ୍ ଅଛି।
ଆଚ୍ଛା, ଏବେ ସମସ୍ତେ କହୁଛନ୍ତି
ଦେଖନ୍ତୁ, ଆମେ ସମସ୍ତେ ମାନେ ପହରଦିନ ରାତିରୁ ଆସିଥିଲୁ। ଏଡିଏମ୍ ମଧ୍ୟ ଥିଲେ, କଲେକ୍ଟର ଥିଲେ, ଡିସିପି ସାର୍ ଥିଲେ, ସମସ୍ତେ ସକାଳେ ଯାଇଛନ୍ତି ଆଜି। ହଁ, ସମସ୍ତେ ବହୁତ ବାଧାରେ ଅଛନ୍ତି। ହୁଏତ କିଛି ଆଗକୁ ହେଇପାରେ, କିନ୍ତୁ ଏପର୍ଯ୍ୟନ୍ତ କିଛି ଜଣାପଡ଼ୁନି। ହେଇପାରେ, ଯେହେତୁ ସେ ଯେତେବେଳେ ପଡ଼ିଗଲେ ସେତେବେଳେ କଲେକ୍ଟର ମଧ୍ୟ ଥିଲେ, ହଁ, ସମସ୍ତେ ଥିଲେ ସେତେବେଳେ।
ଆଚ୍ଛା, ଆପଣଙ୍କ ସେବାୟତ ନିଯୋଗ ତରଫରୁ ଗୋଟେ ଶୃଙ୍ଖଳାଗତ ତଦନ୍ତ ଆପଣ କରିବେ କି? କିଏ କରନ୍ତୁ ନ କରନ୍ତୁ, ସେବାୟତ ଭାଇଙ୍କ ଦୃଷ୍ଟିରୁ ଗୋଟେ ସମୀକ୍ଷା ବୈଠକଟା କରିବେ କି, ଆଲୋଚନା କରିବେ କି ଆପଣ ଭାଇମାନେ ବସିକି?
ନିଶ୍ଚିତ ମନ୍ଦିର ବସି ଗୋଟେ ମିଟିଂ ଡାକିବା ବୋଧେ ଲାଗୁଛି। ହଁ, ଦେଖାଯାଉ କ'ଣ ହେଉଛି। କାରଣ ସିଏ ଯେଉଁ ଆମର ସେବାୟତ ଭାଇ ଜଣେ, କାହିଁକି କ'ଣ ହେଲା ସମସ୍ତେ ଖୋଜି ବୁଲୁଛନ୍ତି କୋଉଠି ତ୍ରୁଟି ରହିଲା ପାଇଁ। ସମସ୍ତଙ୍କ ମନରେ ଗୋଟେ ଦ୍ୱନ୍ଦ୍ୱ ରହିଛି କେମିତି ଏ ଘଟଣା ହୋଇଗଲା।
ନାଇଁ, ଆପଣ ସବୁ ଭାଇମାନେ ଏକାଠି ବସିକି ଗୋଟେ ସମୀକ୍ଷା କରିବେ?
ଆଗକୁ କହିବା, ଆଜି ଗୋଟେ ଦିନ ଗଲା ପରେ ଜଣାପଡ଼ିବ କାଲି।